ବାସ୍ ଆମେ ଜାଣିଲୁ କି ଆଗରୁ କ୍ରାଉଡ୍ ମାଡ଼ି ଆସିଲା, ଆମେମାନେ ପଡ଼ିଗଲୁ। ବାକି ବହୁତ ଆମେମାନେ ଖସିକି ପଳେଇ ଆସିଲୁ। ମୋ ମାମା ଉଠି ପାରିଲାନି, ସେ ଅଲରେଡ଼ି ସେନ୍ସଲେସ୍ ହେଇଯାଇଥିଲା। ତାପରେ ଆମେମାନେ ସେଇ ଜାଗାରୁ ହଟି ଯାଇଥିଲୁ। ପଛରେ ଖୋଜିଲା ବେଳକୁ ବଳଭଦ୍ର ସୁଭଦ୍ରାଙ୍କର ହଟା ଯାଇଥିଲା, ସ୍କ୍ରିନ୍ ହଟା ହେଇଯାଇଥିଲା, ଆଉ ଜଗନ୍ନାଥଙ୍କର ହଟି ନଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଜଗନ୍ନାଥଙ୍କ ଟୁୱାର୍ଡ଼ସ୍ ଆମେ ଯାଉଥିଲୁ, ସେପଟୁ ବଳଭଦ୍ର ଆଡ଼ୁ ଆସୁଥିଲୁ ନା, ଯେତେବେଳେ ଆମେ ଜଗନ୍ନାଥଙ୍କ ଟୁୱାର୍ଡ଼ସ୍ ଯାଉଥିଲୁ, ସେଣ୍ଟରରେ ମତଲବ ଯେଉଁଠି ସୁଭଦ୍ରାଙ୍କ ରଥ ସାମ୍ନାରେ, ସେଇଠି ବହୁତ ଜୋରେ କ୍ରାଉଡ଼ ଆଗ ଆଡ଼ୁ, ମତଲବ ରଥ ଆଡ଼ୁ ମାଡ଼ି ଆସିଲା। ତ ଆମେମାନେ
କୋଉ ଜାଗାରେ ପର୍ଟିକୁଲାର?
ପଡ଼ିଗଲୁ। ସେ ସେନ୍ସଲେସ୍ ହେଇଥିଲା, କିଛି ହେଇନି। ସେଇଟା ତା ଉପରେ ଉପରେ ସମସ୍ତେ ପଡ଼ି ଯାଇଥିଲେ।
ଆଚ୍ଛା।
ବହୁତ ଜଣ ଆମେମାନେ ଖସିକି ପଳେଇ ଆସିଲୁ। ଇଏ ଆସିଲା ବେଳକୁ
ଯୋଉମାନେ ପଡିଲେ ସେମାନେ ଜାଣିପାରିଲେନି କି ତଳେ ପଡିଥିଲା ଚାରମାଳ ବୋଲି, ସେଥିପାଇଁ ପଡିଗଲେ କି?
Because morning ହେଇନଥିଲା, ଅନ୍ଧାର ଅନ୍ଧାର ଥିଲା, ତ ମେ ବି ଗହଳିରେ। ତାପରେ ଉପରେ ସେ ଯୋଉ ଜରି ଗୁରାକ ଲୋକ ପକେଇକି ବସୁଛନ୍ତି ବାଟରେ ବାଟରେ ଥିଲା, ସେଗୁରାକ ବି ଗୋଡ଼ରେ ବାଜିଥିବ।
ଗୋଡ ଖସି
ଯୋଉମାନେ ଲୋକମାନେ ହିଁ ଥିଲେ, ସେଇମାନେ ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ ନା, କେହି ନଥିଲେ।
ପ୍ରଶାସନ ତରଫରୁ କୌଣସି ପୋଲିସ କର୍ମଚାରୀ ହୁଅନ୍ତୁ କି କେହି ନଥିଲେ?
ନା।